ଅଟା ଦଳିବା ସମୟରେ ଏହି କାମଟି ନିହାତି କରନ୍ତୁ ଏବଂ ଆପଣଙ୍କର ବାସନ ମଜା ହେବ ଚୁଟକିରେ, ଯାହାକି ଘଣ୍ଟେର କାମ ଗୋଟେ ମିନିଟ୍ରେ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ MBJ blogger Prabhati. ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଚା କରା ସସ୍ପେନ୍ସକୁ ନେଇକି। ଆମେ ଯେତେବେଳେ ସସ୍ପେନ୍ସକୁ ଚା କରିସାରୁ, ଚା ଢାଳି ସାରିଲା ପରେ କ'ଣ ହୁଏ? ବହୁତ ଲୋକ କ'ଣ କରନ୍ତି, ପାଣିରେ ନ ଭିଜେଇକି ତାକୁ ସେମିତି ଗ୍ୟାସ୍ ଉପରେ ପକାଇ ଦିଅନ୍ତି। ଫଳରେ କ'ଣ ହୁଏ? ସେ କିଛି ସମୟ ପରେ ପୁରା ଟାଣ ହେଇଯାଏ। ଅମୁଲ ଆଉ କ୍ଷୀର ଆଉ ଚା ପଡ଼ି କ'ଣ ହୁଏ, ସେ ପୁରା ଟାଣ ହେଇଯାଏ। ସେ କ୍ଷେତ୍ରରେ ଛାଡ଼ିବା ପାଇଁ ବହୁତ କଷ୍ଟ ହୁଏ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଟିକେ ମୁଁ ଗରମ ପାଣି କରିନେଉଛୁ। ଗରମ ପାଣି କରିକି କ'ଣ କରିବି, ସେ ସସ୍ପେନ୍ସରେ ପକାଇକି ତାକୁ ଚାରିକଡ଼ିଆ ଏମିତି ଭଲ ଭାବରେ ଏମିତି ଏମିତି କରିଦେବି। ଭିଡ଼ିଓ ଯେମିତି ଦେଖାଉଛି ସେମିତି କରିଦେବେ। ତାପରେ କ'ଣ କରିବେ? 5ରୁ 10 ମିନିଟ୍ ତାକୁ କ'ଣ କରିବେ, ରଖିଦେବେ। ଭଲ ଭାବରେ ଭିଜେଇ ଦେବେ ଗରମ ପାଣିଟାକୁ। ତାକୁ 5-10 ମିନିଟ୍ ରଖିଦେବେ। ତାପରେ କ'ଣ କରିବେ? ବେକିଂ ସୋଢ଼ା ହାଫ୍ ଚାମଚ ନେବେ। ବେକିଂ ପାଉଡ଼ର ନେବେ ନାହିଁ, ବେକିଂ ସୋଢ଼ା ନେବେ। ତାପରେ ହାଫ୍ ଚାମଚ ଲୁଣ ନେବେ। ତାପରେ ଲେମ୍ବୁ ଚପଡ଼ା ହେଇଥିବା ଲେମ୍ବୁର ଚୋପାଟାକୁ ନେବେ। ଦେଖନ୍ତୁ, ତାପରେ ତାକୁ କ'ଣ କରିବେ? ସଫା କରିବେ। ଆପଣଙ୍କର ଏଇ ଚା କରା ସସ୍ପେନ୍ସ ପୁରା ଚୁଟକିରେ ସଫା ହେଇଯିବ। ଆପଣଙ୍କର ଘଣ୍ଟେର କାମ ଗୋଟେ ମିନିଟ୍ ହେଇଯିବ। ଆପଣଙ୍କୁ ଏମିତି ଦେଖିବେ, ସଫା କଲେ ବହୁତ ସମୟ ଲାଗେ, ନିହାତି ଘଣ୍ଟେ ସମୟ ଲାଗିବ ଆପଣଙ୍କୁ ଏଇ ସବୁ କଳା ଦାଗ ବା କଳା ଚିହ୍ନ ଛଡ଼ାଇବା ପାଇଁ। ଆଉ ଚା କରା ସସ୍ପେନ୍ସ ତ ପୁରା ତାର କ'ଣ ହୋଇଥାଏ ନା, ପୁରା ଅଠା ଟାଇପ୍ର ହେଇଯାଇଥାଏ କି ତାକୁ ଛଡ଼ାଇବା ପାଇଁ ବହୁତ କଷ୍ଟ ଲାଗେ ଯଦି ଶୁଖି ଯାଇଥାଏ। ତ ଏଇ କ୍ଷେତ୍ରରେ ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜରେ, ବହୁତ ଶୀଘ୍ର ଆପଣଙ୍କର ହେଇଯିବ। ଦେଖନ୍ତୁ, ଲୁଣ କ'ଣ କରିବ? ଲୁଣ ଆଉ ସୋଢ଼ା କ'ଣ କରିବ? ପୁରା ତାକୁ କ'ଣ କରିବ, ତାର ସେ ଯେ କଳା ଚିହ୍ନକୁ ସଫା କରିବାରେ ସାହାଯ୍ୟ କରିବ। ତାପରେ ଦେଖନ୍ତୁ, ସଫା କରିସାରିଲା ପରେ ମୁଁ ଟିକେ ଏଇଠି ଭିମ୍ ଲିକ୍ୱିଡ଼ ଦେଇଦେଉଛୁ। ତାପରେ ଆପଣମାନେ କ'ଣ କରିବେ? ଟିକେ ନେବେ ସ୍ପଞ୍ଜ, ବାସନ ମଜା ସ୍ପଞ୍ଜ ନେଇକି ତାକୁ କ'ଣ କରିବେ? ସଫା କରିବେ। ଏଟା ନେଲେ କ'ଣ ହେବ ନା, ଆପଣଙ୍କର ବାସନଟା ପୁରା ଚକାଚକ କରିବ। ଆପଣଙ୍କ ଲୁଣ ଆଉ ବେକିଂ ସୋଢ଼ା କ'ଣ କରିବ ନା, ସିଏ ସବୁ କଳା ଚିହ୍ନ ବା ତାର ଅଠା ଚିହ୍ନକୁ ଦୂର କରିବ। ଆଉ ଏଇ ବେକିଂ ନା ଆପଣଙ୍କର ଭିମ୍ ଲିକ୍ୱିଡ଼ ସଫା କରିବାର ସାହାଯ୍ୟ କରିବ। ପୁଣି ଟିକେ ସେଇ ଗରମ ପାଣି ଦେଇକି ତାକୁ କ'ଣ କରୁଛୁ? ପୁଣି ସଫା କରିନେଉଛୁ। ଗରମ ପାଣି କ'ଣ କରେ? ସୁନ୍ଦର ସା ପୁରା କ୍ଲିନ୍ କରିବାର ସାହାଯ୍ୟ କରେ। ଦେଖନ୍ତୁ, କେତେ କଣା ପାଣି ବାହାରୁଛି। ଏଇଠୁ ଆପଣମାନେ ଜାଣିପାରୁଥିବେ କି ଏଇ ମାନେ ବାସନଟା ସଫା ହେଉଛି ନା ନାହିଁ। ଦେଖନ୍ତୁ, ତାର ସାଇନିଂ ମଧ୍ୟ କେତେ ସୁନ୍ଦର କରି ଆସିଲାଣି। ଦେଖନ୍ତୁ, ତାର ପାଣିଟା ଦେଖନ୍ତୁ କେତେ କଳା। ଫାଷ୍ଟ ମୁଁ ପାଣି ଦେଖାଉଛି, ଦେଖନ୍ତୁ, ଫାଷ୍ଟ ପାଣି କେତେ କଳା ବାହାରିଛି। ଦେଖନ୍ତୁ, ପୁରା ବହଳିଆ କଳା। ତାପରେ ସେକେଣ୍ଡ ପାଣି ଟିକେ ପତଳା, ପୁରା କଳା। ଦେଖନ୍ତୁ, ତାପରେ ଚାଲନ୍ତୁ ଏବେ ୟାକୁ କ'ଣ କରିବା, ଟିକେ ଧୋଇ ଆଣିବା। ଦେଖନ୍ତୁ, ଧୋଇ ଆଣିଲି, କେତେ ସୁନ୍ଦର ଦେଖନ୍ତୁ ସାଇନିଂ କରୁଛୁ। ଦେଖନ୍ତୁ, ଟିକେ ଖାଇବା ସୋଢ଼ା ବା ବେକିଂ ସୋଢ଼ା ଆଉ ଲୁଣ ଆଉ ଏଇ ଚୋପାର, ଲେମ୍ବୁ ଚୋପାର କମାଲ। ସୁନ୍ଦର ସେ ଆଇଡ଼ିଆ ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ପୁଣି ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଏଇ ଚପରକୁ ନେଇକି, ହ୍ୟାଣ୍ଡ ଚପରକୁ ନେଇକି। ଆମେ ଯେତେବେଳେ ଚପିଂ କରିସାରୁ କ'ଣ କରୁ? ବହୁତ ଲୋକ କ'ଣ କରନ୍ତି, ଉଦା ମିଶାକି ରଖିଦିଅନ୍ତି। ଫଳରେ କ'ଣ ହୁଏ ନା, ସେଇ ତାର ପାତକା ବା ପ୍ଲେଟ୍କା ସବୁ କଳଙ୍କି ଲାଗିଯାଏ, ଯାହାକି ବହୁତ ଶୀଘ୍ର ନଷ୍ଟ ହୋଇଯାଏ ଆଉ ଧାର ମଧ୍ୟ କମିଯାଏ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଆପଣମାନେ ଯଦି ଚା କରିଥିବେ, ୱେଷ୍ଟ ଚା ପତିକୁ ନେବେ, ତାର ସେଇ ଧାର ଗାରେ ଘଷିଦେବେ। ଏମିତି ଘଷିଦେଲେ କ'ଣ ହେବ ନା, ତା ଧାର ଗାକର ଯେତେ ସବୁ ଜଙ୍ଗ ଥିବ, ତାହା ଆପଣଙ୍କର ଚୁଟକିରେ ସଫା ହେଇଯିବ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ? ସଫା କରିବେ ଆଉ କେୟାରଫୁଲି କରିବେ, କାହିଁକିନା ଧାର ଅଛି। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ କ'ଣ କରିବେ, ତାକୁ ସେଇ ୱେଷ୍ଟ ଚା ପତିରେ ଆପଣମାନେ କ'ଣ କରିବେ? ସଫା କରିନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସଫା କରିନେଲି। ତାପରେ ତାର ଫାର୍ମଟାକୁ ବି ମଧ୍ୟ କ'ଣ କରିବେ? ସେଇ ୱେଷ୍ଟ ଚା ପତ୍ର ସଫା କରିନେବେ। ତାପରେ କ'ଣ କରିବେ? ତାକୁ ଧୋଇବା। ଦେଖନ୍ତୁ, ଧୋଇ ଆଣିଲି। ତାପରେ ଆକୁ କ'ଣ କରିବେ? ଯଦି ଆପଣଙ୍କର ପାତ କ'ଣ ହୋଇଥିବ, ଧାର କମିଯାଇଥିବ, ତାହେଲେ କ'ଣ କରିବେ? ଟିକେ ଫଏଲ୍ ପେପର୍ ନେବେ। ତାପରେ କ'ଣ କରିବେ? ସେଇ ଜାର୍ର ସେଇ ପ୍ଲେଟ୍ର କ'ଣ କରିବେ? ସେଇ ଫଏଲ୍ ପେପର୍ଟାକୁ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଉଛୁ ସେମିତି ଆପଣମାନେ କ'ଣ କରିବେ? ସେଇ ଧାରରେ ଘଷି ନେବେ। ଏମିତି ଘଷି ନେଲେ କ'ଣ ହେବ ନା, ଆପଣଙ୍କର ଧାର ଯଦି ମୋଡ଼ି ଯାଇଥିବ, କ'ଣ ହେବ? ଧାର ବା ଆପଣଙ୍କର ପ୍ଲେଟ୍ର ଧାର ଯଦି ମୋଡ଼ି ଯାଇଥିବ, କ'ଣ ହେବ? ଆରାମସେ ସଫା ହେଇଯିବ। ତାପରେ କ'ଣ କରିବେ? ତାକୁ ଗୋଟେ କପଡ଼ାରେ ତାକୁ ଭଲ ଭାବରେ ପୋଛି ନେବେ। ପୁରା ଯେତେବେଳେ ବି ରଖିବେ, ପୁରା ପୋଛିକି ଡ୍ରାଏ କରିକି ହିଁ ରଖିବେ। ରଖିଲେ କ'ଣ ହେବ ନା, ଆପଣଙ୍କର ଜଙ୍ଗ ଲାଗିବନି କି ଆପଣଙ୍କର ଧାର ମଧ୍ୟ ମୋଡ଼ିବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଶାଢ଼ୀକୁ ନେଇକି ବା ଲୁଗାକୁ ନେଇକି। ଧରନ୍ତୁ ଆପଣମାନେ ଲଙ୍ଗ୍ ଟୁର୍ରେ ଯାଉଛନ୍ତି, ଆଉ ଲଙ୍ଗ୍ ଟୁର୍ରେ ଗଲେ କେମିତି ଆପଣମାନେ ଲୁଗାକୁ ଫୋଲ୍ଡ କରି ନିଅନ୍ତି? ଦେଖନ୍ତୁ, ଭିଡ଼ିଓରେ ଯେମିତି ମୁଁ ଦେଖାଉଛୁ, ଏମିତି ଯଦି ଆପଣମାନେ ଫୋଲ୍ଡ କରି ନେବେ, ଦେଖିବେ ଗୋଟେ ଚଉତା ବା ଶାଢ଼ୀକୁ ଉଠେଇଲେ କ'ଣ ହୁଏ? ବାହାରି। ଆପଣମାନେ ଏମିତି ଫୋଲ୍ଡ ନ କରିକି ଆପଣମାନେ ଦେଖନ୍ତୁ ମୁଁ କିପରି ଭିଡ଼ିଓରେ କରୁଛୁ, ଏଇଭଳି କ'ଣ କରିବେ? ଫୋଲ୍ଡ କରିବେ। ଦେଖନ୍ତୁ, ତଳ ପଟୁ ମୁଁ ଡବଲ୍ ଫୋଲ୍ଡ କରିନେଲି, ଏପଟୁ ମୁଁ ଗୋଟେ ଫୋଲ୍ଡ କରିନେଲି। ଦେଖନ୍ତୁ, ତାର ଉପରେ ଗୋଟେ ଥଳି ଭଳିଆ ହେଇଗଲା। ତାକୁ କ'ଣ କରିବେ? ଗୋଟେ କପଡ଼ାକୁ ନେବେନି ବା ଗୋଟେ ଶାଢ଼ୀର କାନିକୁ ନେବେନି, ଦୁଇଟା ଶାଢ଼ୀର କାନିକୁ ନେବେ। ତାପରେ କ'ଣ କରିବେ? ଦେଖନ୍ତୁ, ଏପଟା ସେଇ ଭିତରେ ପୂରେଇ ଦେବେ।
ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ, ପୂରେଇ ଦେବେ। ଦେଖନ୍ତୁ, ଗୋଟେ ସୁନ୍ଦର ସେ ଆପଣଙ୍କର ଫୋଲ୍ଡ ହେଇକି ରହିଗଲା। ଆଉ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଭଲ ଭାବରେ ଭିଡ଼ିଓଟାକୁ ଦେଖିଲେ ଆରାମସେ ବୁଝିପାରିବେ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ କ'ଣ କରିବେ, ପୂରେଇ ଦେବେ। ତାପରେ ଆପଣମାନେ କ'ଣ କରିବେ, ସାୟା ଆଉ ବ୍ଲାଉଜକୁ ମଧ୍ୟ କ'ଣ କରିବେ, ଦେଖନ୍ତୁ, ଏଇ ଥୋଳି ଯେ ହେଲା, ଆରାମସେ ତାର ଜାଗା ଆହୁରି ବହୁତ ସାରା ଅଛି। ଏଇ ଥୋଳିରେ କ'ଣ କରିବେ, ସାୟା ଆଉ ଆପଣଙ୍କର ବ୍ଲାଉଜକୁ ମଧ୍ୟ ପୂରେଇ ଦେବେ। ଏମିତି ଆପଣମାନେ ସବୁ ଶାଢ଼ୀକୁ, ଯେତେ ଶାଢ଼ୀ ନେଉଛନ୍ତି ବା ଆପଣଙ୍କର ଡ୍ରେସ୍ ନେଉଛନ୍ତି, ଏଇସବୁ ଟ୍ରିକ୍ସ ଦ୍ୱାରା ଆପଣମାନେ କ'ଣ କରିବେ, ନେଇପାରିବେ। ଆଉ ଆରାମସେ ଜାଗା ବହୁତ ଆପଣଙ୍କର ରହିଯିବ ବା ଜାଗା ବହୁତ ବହୁତ ସାରା ଜାଗା ରହିଯିବ, ଯାହାକି ବହୁତ ସାରା ଜିନିଷ ଆପଣମାନେ ନେଇପାରିବେ। ତା ସହିତ ଗୋଟେ ଜିନିଷ ଖୋଜିଲେ ଆପଣମାନେ ସାୟା ଆଉ ବ୍ଲାଉଜକୁ ପାଇପାରିବେ। ଧର ଶାଢ଼ୀ ଖୋଜିଲେ ତା ସହିତ ସେଟ୍ ବ୍ଲାଉଜ୍ ଆଉ ସେଟ୍ ଆପଣଙ୍କର ସାୟା ଆରାମସେ ପାଇପାରିବେ। ଆପଣଙ୍କର କାମ ବହୁତ ସହଜ ହେଇଯିବ, ବହୁତ ଶୀଘ୍ର ହେଇଯିବ। ଟିକେ ସ୍ମାର୍ଟ ଆଉ ଟିକେ ଦିମାଗ ଲଗେଇ କାମ କଲେ ନା ଆପଣଙ୍କର କାମ ବହୁତ ସହଜ ହେଇଯିବ। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତେ ବହୁତ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଦେଖନ୍ତୁ, ମୁଁ ଏଠି ପାଣି ବାଲ୍ଟିରେ ଆଣିଛି। ଆପଣମାନେ ଯେତେବେଳେ ଘର ପୋଛୁଛନ୍ତି, ଧରନ୍ତୁ ଆପଣମାନେ ଘର ପୋଛା ଲିକ୍ୱିଡ଼ ଦିଅନ୍ତୁ ବା ଡେଟଲ୍ ଦିଅନ୍ତୁ, ସେଠି ନିହାତି ରୂପେ ଗୋଟେ ଚାମଚ ଲୁଣ ଦିଅନ୍ତୁ। ଲୁଣ ଦେଲେ କ'ଣ ହେବ ନା ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ଘରର ନେଗେଟିଭିଟି ଦୂର ହେବ। ତା ସହିତ ଆପଣଙ୍କର ଗୋଟେ ସୁନ୍ଦର ସାଇନିଂ କରିବ ଘର। ତା ସହିତ ଆପଣଙ୍କର କ'ଣ ହେବ, ଏ ଯେ ଖରାଦିନେ ଆସୁଛୁ, ମାଛି ସବୁ ଭଣ ଭଣ କରେ, ମାଛି ହେବନି। ତା ସହିତ ଆପଣଙ୍କର ବ୍ୟାକ୍ଟେରିଆ ମଧ୍ୟ ଦୂର ହେବ। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯେତେବେଳେ ବି ଆପଣମାନେ ଘର ପୋଛୁଛନ୍ତି, ଏଇ ଟିପ୍ସକୁ ଫଲୋ କରିକି ନିହାତି ରୂପେ ଘରକୁ ପୋଛନ୍ତୁ। ଦେଖନ୍ତୁ, ମୁଁ ଏସବୁ ଲିକ୍ୱିଡ଼ ଦେଇଦେଲି। ତାପରେ କ'ଣ କରୁଛୁ, ଘର ପୋଛୁ। ଏମିତି ଦେଲେ କ'ଣ ହେବ, ଆପଣଙ୍କର ଘରର ଫ୍ଲୋର୍ ପୁରା ସାଇନିଂ କରିବ, ତା ସହିତ ବ୍ୟାକ୍ଟେରିଆ ଦୂର ହେବ, ତା ସହିତ ଘରର ନେଗେଟିଭିଟି ଦୂର ହେବ, ତା ସହିତ ଆପଣଙ୍କର ମାଛି ମଧ୍ୟ ହେବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ, ଯେତେବେଳେ ଆପଣମାନେ ଭୀମ୍ ସାବୁନକୁ ୟୁଜ୍ କରୁଛନ୍ତି, ଦେଖିବେ ଏଇଭଳିଆ ଯଦି ଆପଣମାନେ ଭୀମ୍ ସାବୁନକୁ ୟୁଜ୍ କରନ୍ତି ନା, ଆପଣଙ୍କର ସ୍କ୍ରବ୍ରେ କ'ଣ ହୁଏ, ମେଞ୍ଚା ମେଞ୍ଚା ସାବୁନ ଚାଲି ଆସେ। ଫଳରେ ଆପଣମାନେ ଯେତେବେଳେ ବାସନକୁ ଧୋଇବେ, କ'ଣ ହୁଏ ନା ସେ ସାବୁନଟା କ'ଣ ହୁଏ, ବାସନରେ ଲାଗି ରୁହେ। ପର ମୁହୂର୍ତ୍ତରେ କ'ଣ ହୁଏ, ଧଳା ଧଳା ଟାଇପ୍ର ହେଇଯାଏ। ଆଉ ତାକୁ ସେଇ ବାସନରେ ଖାଇଲେ ଆମ ଦେହ ପ୍ରତି ବହୁତ କ୍ଷତିକାରକ। ଦେଖନ୍ତୁ, ଏଇଭଳିଆ କ'ଣ ହୁଏ, ସବୁ ଧଳା ଧଳା ସାବୁନ ଚିହ୍ନ ସବୁ ରହିଯାଏ। ତାକୁ ଶୁଖିଗଲା ପରେ ପୁରା କ'ଣ ହୁଏ, ସେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହୋଇଯାଏ। ଆଉ ସେଇ ବାସନରେ ଆମର ଖାଇଲେ ଆମ ଦେହ ପ୍ରତି କ୍ଷତିକାରକ। ଯେତେବେଳେ ବି ଆପଣମାନେ ଏଇ ଭୀମ୍ ସାବୁନ ୟୁଜ୍ କରୁଛନ୍ତି, ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ। ଫାଷ୍ଟ କ'ଣ କରିବେ, ସେଇ 5ଟା ଭୀମ୍ ଦେଖନ୍ତୁ ନେଇଛି ମୁଁ। ଆକୁ କ'ଣ କରିବେ, ଫାଷ୍ଟ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିନେବେ ବା ଚପିଂ କରିନେବେ। ଦେଖନ୍ତୁ, ମୁଁ କ'ଣ କରୁଛି, ଚପିଂ କରିନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଚପିଂ କରିନେଲି। ତାପରେ ଆପଣମାନେ କ'ଣ କରିବେ, ଗୋଟେ ଜାଗା ନେବେ। ଦେଖନ୍ତୁ, ଗୋଟେ ଜାଗା ଆଣିଛି। ତାପରେ କ'ଣ କରୁଛି, ସେ ଯେ ଚପିଂ କରିଛି ଭୀମ୍ ଗାକ, ଭୀମ୍ ସାବୁନ ଗାକ, ତାକୁ ଢାଳିଦେଲି। ଏଠି ଆପଣମାନେ କ'ଣ କରିବେ, ଟିକେ କ'ଣ କରିବେ, ଗରମ ପାଣି ଏଠି ଦେଇଦେବେ। ଦେଖନ୍ତୁ, ଟିକେ ମୁଁ କ'ଣ କରୁଛୁ, ଗରମ ପାଣି ଦେଇଦେଉଛୁ। ଇଏ କ'ଣ ହେବ ନା ଆପଣଙ୍କର ସୁନ୍ଦର ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ ହେଇଯିବ। ଯଦି ଆପଣମାନେ ମାର୍କେଟରୁ ଲିକ୍ୱିଡ଼ କିଣୁଛନ୍ତି, ତାହେଲେ ଭୀମ୍ ଲିକ୍ୱିଡ଼ କରୁଛନ୍ତି, ତାହେଲେ ବହୁତ ଦାମ। କିନ୍ତୁ କେବଳ 5 ଟଙ୍କାରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଭୀମ୍ ଲିକ୍ୱିଡ଼ ଗୋଟେ ବଟଲ୍ ତିଆରି ହେଇଯିବ। ଦେଖନ୍ତୁ, ମୁଁ ଟିକେ ଆକୁ କ'ଣ କରୁଛୁ, ଭଲ ଭାବରେ ମେଲ୍ଟ କରିଦେଉଛୁ। ଏଇଟା ପୁରା ପତଳା କରିବେନି କି ପୁରା ମୋଟା କରିବେନି, ମିଡ଼ିୟମ୍ ଟାଇପ୍ର କରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଭଲ ଭାବରେ ମିକ୍ସ କରିଦେବେ। ତାପରେ ଏଠି ଆପଣମାନେ କ'ଣ ଆଡ଼୍ କରିବେ, ଦେଖନ୍ତୁ, ଲେମ୍ବୁ। ଲେମ୍ବୁ ଗୋଟେ ସୁନ୍ଦର ସା କ'ଣ କରିବ ନା କ୍ଲିନ୍ର ସାହାଯ୍ୟ କରିବ ସିଏ। ଏଠି ଗୋଟେ ଆପଣମାନେ କ'ଣ କରିବେ, ଲେମ୍ବୁକୁ ଏଠି ଦେଇଦେବେ, ଚୁପୁଡ଼ିକି କ'ଣ କରିବେ, ଦେଇଦେବେ। ଦେଖନ୍ତୁ, ମୁଁ ଏଇ ସବୁ ଟିପ୍ସକୁ ଫଲୋ କରେ, ଯାହାକି ଆପଣଙ୍କର କ'ଣ ହେବ, କାମ ବହୁତ ସହଜ ହେଇଯାଏ ଆଉ ଆପଣଙ୍କର ପଇସା ମଧ୍ୟ କ'ଣ ହୁଏ, ବଞ୍ଚିଯାଏ। ଦେଖନ୍ତୁ, ଦୁଇଟା ଫାଳ ଲେମ୍ବୁକୁ ମୁଁ ଚିପୁଡ଼ି ଦେଉଛୁ। ତାକୁ କ'ଣ କରିବା, ଭଲ ଭାବରେ ପୁଣି ଟିକେ ମିକ୍ସ କରିନେବା। ଦେଖନ୍ତୁ, ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଭଳିଆ ଆପଣମାନେ କ'ଣ କରିବେ, ମିଡ଼ିୟମରେ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ମୋର ସୁନ୍ଦର ସା ଗୋଟେ ହୋମ୍ ମେଡ଼୍ ଲିକ୍ୱିଡ଼ ପ୍ରସ୍ତୁତ ହେଇଗଲା, ବାସନ ମଜା ଲିକ୍ୱିଡ଼। ତାକୁ ଆପଣମାନେ କ'ଣ କରିବେ, ଗୋଟେ ବଟଲରେ ପୂରେଇ ଦେବେ। ମୁଁ ଅଲରେଡ଼ି କରିକି ରଖିଛି, ଏଇଟା ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କରିକି ରଖିଛି। ମୁଁ ଏଇସବୁ ଟିପ୍ସ ଫଲୋ କରେ, ଯାହାକି ମୋର ପଇସା ବଞ୍ଚେ ଆଉ ବହୁତ ଚୁଟକିରେ ମଧ୍ୟ ସଫା ହେଇଯାଏ। ଘଣ୍ଟେର କାମ ଗୋଟେ ମିନିଟ୍ରେ ମଧ୍ୟ ହେଇଯାଏ। ତାକୁ ମୁଁ ଢାଳି ଦେଉଛୁ। ତାପରେ କ'ଣ କରୁଛୁ, ଏଇ ସବୁ ପ୍ରସ୍ତୁତ କଲି, ତାକୁ କ'ଣ କରୁଛୁ, ସେଇ ଡବାରେ ମୁଁ ପୂରେଇ ଦେବି। ଦେଖନ୍ତୁ, ମୁଁ ଏଠି କ'ଣ କରୁଛୁ, ଭଲ ଭାବରେ ସେଇ ଭୀମ୍ ଲିକ୍ୱିଡ଼ ଡବାରେ ପୂରେଇ ଦେଉଛୁ। ଏଇଟା ଆରାମସେ ଆପଣଙ୍କର ମାସେ ଚାଲିଯିବ। ଆପଣମାନେ ଏମିତି କ'ଣ କରିବେ ନା ଭୀମ୍ 5 ଟଙ୍କା ଭୀମ୍ ଆପଣମାନେ ୟୁଜ୍ କଲେ ଦେଖିଥିବେ 8 ଦିନ ଭିତରେ ସରିଯାଏ, କିନ୍ତୁ ଆପଣମାନେ ଏଇ ଲିକ୍ୱିଡ଼ ଭୀମ୍ ପ୍ରସ୍ତୁତ କଲେ ମାସେ ଆପଣଙ୍କର ଚାଲିଯିବ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ସିଲଭର ମାନେ ନେଇଯାଇଛି ଆପଣଙ୍କର ମାନେ କଭରଟା।
ଇଏ କ'ଣ ହୁଏ ନା, ଆପଣମାନେ ଯେତେ ସିଲଭର ଜିନିଷକୁ ସଫା କରିଥିବେ, ଦେଖିବେ ତାର ଦେଖିବ ଗୋଟେ ଚିହ୍ନ ଟାଇପ୍ର ବସାଏ, ଧଳା ଧଳା ଚିହ୍ନ ଟାଇପ୍ର ବସାଏ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ସେଇ ଯେ ଭୀମ୍ ଲିକ୍ୱିଡ଼ ମୁଁ ତିଆରି କଲି, ସେଟା ନେବେ। ତାପରେ କ'ଣ କରିବେ? ଅଟା ଗୋଟେ ଚାମଚ ନେବେ। ନିହାତି ରୂପେ ଆପଣମାନେ ଅଟା ଗୋଟେ ଚାମଚ ନେବେ। ଅଟାର ଏମିତି ପ୍ରପର୍ଟିଜ୍ ଅଛି, ଯାହାକି ସେ କଳା ଆଉ ଧଳା ଦାଗକୁ ସବୁ ରିମୁଭ୍ କରିବାର ସାହାଯ୍ୟ କରେ। ତାପରେ ଟିକେ ମୁଁ କ'ଣ କରୁଛୁ, ପାଣି ନେଉଛୁ। ପାଣି ନେଇ ନେଇ ତ କ'ଣ କରୁଛୁ, ତାକୁ ଭଲ ଭାବରେ କ'ଣ କରିବି, ଟିକେ ଘଷି ନେବି। ଆରାମସେ ଆପଣଙ୍କର ସଫା ହେଇଯିବ। ଆଉ ଆପଣମାନେ ଦେଖନ୍ତୁ କେତେ ମଇଳା ପାଣି, ସେ କଳା କଳା ଟାଇପ୍ର ପାଣି ବାହାରୁଛି, କିନ୍ତୁ ଏମିତି ଆପଣଙ୍କୁ ଦେଖାଉଥିଲା ପୁରା ଯେମିତି ସଫା ହେଇଛି ସେ କଭରଟା। ଦେଖନ୍ତୁ, ଏଇଟା ଆମର ଗାଙ୍ଗଲା କଭର। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଉଛି। ଆଉ କେତେ ଦେଖନ୍ତୁ କେତେ ପାଣି, ମାନେ କଳା ଟାଇପ୍ର ପାଣି ବାହାରୁଛି। ଏଠୁ ଆପଣମାନେ ଜାଣିପାରୁଥିବେ ସେ ମାନେ ଅଟାର କେତେ ସୁନ୍ଦର ସା ପ୍ରପର୍ଟିଜ୍ ଅଛି। ଆଉ ଆପଣଙ୍କର ଯେ ଭୀମ୍ ଲିକ୍ୱିଡ଼ ତିଆରି କଲି ଲେମ୍ବୁ ଦେଇକି, ତାର କେତେ ସୁନ୍ଦର ପ୍ରପର୍ଟି ଅଛି, ଯାହାକି ସେ କ'ଣ କରୁଛୁ, ସେଇ ଦେଖନ୍ତୁ ସବୁ କଳା ପାଣିକୁ ବା ଏସବୁ ମଇଳା ପାଣିକୁ ବାହାର କରିବାର କ'ଣ କରୁଛୁ, ସେ ସାହାଯ୍ୟ କରୁଛୁ। ଦେଖନ୍ତୁ, ଏପରି ଭାବରେ ଆପଣମାନେ କ'ଣ କରିବା, ତାର ବ୍ୟାକ୍ ସାଇଡ଼୍ ବା ପଛପଟଟାକୁ କ'ଣ କରିବା ବି ଆମେ ସଫା କରିବା। ଦେଖନ୍ତୁ, ଅଟାର ଏତେ ଯେ ଗୁଣ ଅଛି, କ'ଣ କରେ ସିଏ ତାର ମଇଳା ପାଣି ବା ମଇଳା କଳା ଅଂଶ ବା ତାର ଚିହ୍ନ ଅଂଶକୁ କ'ଣ କରେ, ସଫା କରିବାରେ ସେ କ'ଣ କରେ, ସାହାଯ୍ୟ କରେ। ଦେଖନ୍ତୁ କେତେ ବାହାରୁଛି କଳା ପାଣି, ଦେଖନ୍ତୁ। ତାପରେ ତାର ବ୍ୟାକ୍ ସାଇଡ଼୍ ମଧ୍ୟ କ'ଣ କରିବା, ସେମିତି ସଫା କରିନେବା। ଏଗୁଡ଼ା ସୁନ୍ଦର ସେ ଆପଣଙ୍କର ସଫା ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ ଭୀମ୍ ଲିକ୍ୱିଡ଼ ଦେଇକି, ହୋମମେଡ଼୍ ଭୀମ୍ ଲିକ୍ୱିଡ଼ ସହିତ ଆପଣମାନେ ଅଟା ଗୋଟେ ଚାମଚ ପକାଇକି ସଫା କରନ୍ତୁ ଆପଣଙ୍କର ସିଲଭର ଜିନିଷ, ଆଉ କିଛି ନୁହେଁ, ଆପଣଙ୍କର ସିଲଭର ଜିନିଷ, ସିଲଭର ଆପଣଙ୍କର ପ୍ରେସର ହେଉ ବା ଯେକୌଣସି ସିଲଭର ଜିନିଷ ଆପଣମାନେ ସଫା କରନ୍ତୁ, ଆରାମସେ ସଫା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଇଛି। ତାକୁ ଆପଣମାନେ କ'ଣ କରିବେ, ଗୋଟେ ଶୁଖିଲା କପଡ଼ାରେ ପୋଛିକି ଆପଣମାନେ ରଖିପାରିବେ। ଦେଖନ୍ତୁ, ସୁନ୍ଦର ସା ଆଇଡ଼ିଆ ନା? ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ତାୱାକୁ ମୁଁ ସଫା କରି ଦେଖେଇବି। ଲୁହା ତାୱା, ଖାଲି ଜଷ୍ଟ ଟିକେ ସେଇ ମୁଁ ଯେ ଲିକ୍ୱିଡ଼ ପ୍ରସ୍ତୁତ କଲି, ଖାଲି ଟିକେ ନେବା। ଟିକେ ନେଇକି ଆପଣମାନେ କ'ଣ କରିବେ, ସଫା କରିବେ। ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଫେଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ସା ଫେଣ ହେଉଛି ଆଉ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ। ଲେମ୍ବୁ ପଡ଼ିଛି ଯେହେତୁ, ପୁରା ସୁନ୍ଦର ସେ ଆପଣଙ୍କର କ'ଣ ହେବ, ସଫା ହେବ। ଆପଣ ଲୁହା ବାସନ ହେଉ, ଷ୍ଟିଲ୍ ବାସନ ହେଉ, ସିଲଭର ବାସନ ହେଉ, ସବୁ କ'ଣ ହେବ, ବହୁତ ଚୁଟକିରେ ସଫା ହେଇଯିବ। ଆଉ ଏଇ 5 ଟଙ୍କିଆ ଭୀମଟା ଆପଣଙ୍କର ମାସେ ହିଁ ୟୁଜ୍ ହେବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ପଇସା ବଞ୍ଚିବ, ତା ସହିତ ଆପଣଙ୍କର କ'ଣ ହେବ, ସମୟ ମଧ୍ୟ ବଞ୍ଚିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ହୋମମେଡ଼୍ ଭୀମ୍ ଲିକ୍ୱିଡ଼ ଆଉ ଆପଣଙ୍କର ବାସନ ମଜାର କମାଲ। ଏଇ ଟିପ୍ସଟା ଆଶା କରୁଛୁ, ଆଉ ଥରେ କହୁଛୁ, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଅଟା ଦଳାକୁ ନେଇକି। ଆପଣମାନେ ଯେତେବେଳେ ଅଟା ଦଳନ୍ତି, ହାତରେ ତ ମୁଦି ପିନ୍ଧାନ୍ତି, ଆଉ ଅଟା ଦଳରେ କ'ଣ ହେବ ନା, ହାତରେ ସବୁ ଅଟା ଦଳାକା ଲାଗିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରନ୍ତି, ହାତରୁ ଆପଣମାନେ ମୁଦିକୁ ଖୋଲିକି ରଖିଦିଅନ୍ତି। ଆଉ କେମିତି ମୁଦି ଖୋଲି ରଖନ୍ତି? ମୁଦି ଖୋଲିକି ଆପଣମାନେ କ'ଣ କରନ୍ତି ନା, କିଚେନ୍ର କାଉଣ୍ଟରରେ ତଳେ ରଖିଦିଅନ୍ତି। ଫଳରେ କ'ଣ ହୁଏ, ହଜିଯିବାର ବହୁତ ସମ୍ଭାବନା ଅଛି। ସେମିତି ଯଦି ରଖୁଥିବେ, ଟୋଟାଲି ସେମିତି ଭୁଲ ଆପଣମାନେ କରିବେ ନାହିଁ। ଏଇ ଟିପ୍ସଟା ନିହାତି ରୂପେ ଆପଣମାନେ ଫଲୋ କରନ୍ତୁ। ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣମାନଙ୍କ ଘରେ ତ ଥିବ ନିହାତି ରୂପେ ଜୁଏଲାରୀ ପର୍ସ। ଜୁଏଲାରୀ ପର୍ସକୁ ନେବେ। ତାପରେ ଆପଣମାନେ କ'ଣ କରିବେ, ଏଠି ଟିକେ ଡବଲ୍ ଟେପ୍ ନେବେ। ଦେଖନ୍ତୁ, ଡବଲ୍ ଟେପ୍ ବହୁତ ଅଳ୍ପ ପଇସାରେ ଆରାମସେ ଆପଣମାନେ ମାର୍କେଟରୁ ପାଇଯିବେ। କ'ଣ କରିବେ, ଜୁଏଲାରୀ ପର୍ସର ସେ ଡବଲ୍ ଟେପ୍ ଲଗାଇଦେବେ। ତାପରେ ଆପଣମାନେ କ'ଣ କରିବେ, କିଚେନ୍ର କାନ୍ଥରେ ହିଁ ଲଗାଇଦେବେ। ଦେଖନ୍ତୁ, ଚିପକେଇ ଦେବେ। ତାପରେ କ'ଣ କରିବେ, ସେଇ ଆପଣଙ୍କର ସୁନା ଜିନିଷ, ଯେକୌଣସି ସୁନା ଜିନିଷ ଆପଣମାନେ ରଖିବାକୁ ଚାହୁଁଥିବେ, ସେଠି ରଖିବେ। ଆଉ ଆରାମସେ ଆପଣଙ୍କର କ'ଣ ହେବ, ଆଖି ସେଇ ଆଗେ ପଡ଼ିବ ସେଇ ଜୁଏଲାରୀ ପର୍ସ ଉପରେ। ଆରାମସେ ଆପଣମାନେ ତାକୁ ପିନ୍ଧିପାରିବେ ପର ମୁହୂର୍ତ୍ତରେ। ଆଜିର ତାହେଲେ ଭିଡ଼ିଓ ଯାକ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓ ଯାକ ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, take care, bye bye.